ଗୋଟିଏ ବହୁତ ପୁରୁଣା ଦିନର କଥା। ଦିହାର ନାମକ ଗାଁ ଥିଲା, କିନ୍ତୁ ସେ ଗାଁରେ ସନ୍ଧ୍ୟା 7ଟା ପରେ କିଏ ବି ଘରୁ ବାହାରନ୍ତିନି। ଲୋକମାନଙ୍କ ଭିତରେ ଅଦ୍ଭୁତ ଡର ଥିଲା। ଲୋକମାନେ ମାନୁଥିଲେ କି ଯଦି 7ଟା ବାଜିଲା ପରେ କିଏ ବି ଘରୁ ବାହାରକୁ ବାହାରେ, ତାହେଲେ ତାର ମୃତ୍ୟୁ ହୋଇଯାଏ। ଗୋଟିଏ ଦିନର କଥା, ପୃଥ୍ୱୀ ନାମକ ଗୋଟିଏ ପିଲା ନିଜ ମାତା ପିତାଙ୍କୁ ଘରୁ ବାହାରକୁ ଯିବାକୁ ଜିଦ୍ କଲା। ଆଉ ସେତେବେଳେ ରାତି 8ଟା ବାଜିଥିଲା। ତା ମା ବାପା ବହୁତ ଅଟକାଇଲେ, କିନ୍ତୁ ସେ ପିଲା ଜିଦ୍ କଲା, ମତେ ଏବେ ବାହାରକୁ ଯିବାର ଅଛି। ନା ପୁଅ, ଏବେ ନୁହେଁ, କାଲି ସକାଳେ ଯିବା ବାହାରକୁ। ନାଇଁ, ମୁଁ ଏବେ ହିଁ ଯିବି। ମାଙ୍କୁ ରାଗ ଆସେ ଆଉ ମା ପୃଥ୍ୱୀକୁ ଚଟକଣି ମାରନ୍ତି। ପୃଥ୍ୱୀ କାନ୍ଦି କାନ୍ଦି ଶୋଇପଡ଼େ। କିନ୍ତୁ ଏବେ ପୃଥ୍ୱୀ ସବୁଦିନ ବାହାରକୁ ଯିବାକୁ ଜିଦ୍ କରେ। ପୃଥ୍ୱୀର ବାପା କହିଲେ, ଆମକୁ ପୃଥ୍ୱୀକୁ ନେଇକି ଏଇ ଗାଁରୁ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ। ଏହାଦ୍ୱାରା ପୃଥ୍ୱୀ କିଛି ଦିନ ପରେ ଏସବୁ ଭୁଲିଯିବ। ଆଉ ପୃଥ୍ୱୀକୁ ନେଇ ସେମାନେ ପୃଥ୍ୱୀର ମାମୁଁ ଘରକୁ ଗଲେ। ସେଠି ରହି କିଛି ଦିନ ପରେ ସେମାନେ ନିଜ ଗାଁ ଦିହାରକୁ ପୁଣି ପଳେଇ ଆସନ୍ତି। 2-3 ଦିନ ତ ପୃଥ୍ୱୀ ଠିକ୍ ରହେ, ଆଉ ପରେ ପୁଣି ତାର ଜିଦ୍ ଆରମ୍ଭ ହୋଇଯାଏ। ଗୋଟିଏ ଦିନ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ମତେ କେହି ବି ବାହାରକୁ ଯିବାକୁ ଦଉନାହାନ୍ତି, କିନ୍ତୁ ମୁଁ ଏବେ ବାହାରକୁ ଯିବି। ଆଉ ପୃଥ୍ୱୀ ଘରୁ ବାହାରକୁ ପଳାଏ। ପୃଥ୍ୱୀକୁ ଘର ବାହାରେ ବହୁତ ସାରା ଭୂତ ଦେଖାଯାଆନ୍ତି। ସେ ଲୋକମାନେ ବହୁତ ଅଦ୍ଭୁତ ହୋଇଥାନ୍ତି, କିନ୍ତୁ ପୃଥ୍ୱୀକୁ କେହି କିଛି କରନ୍ତିନି। ଓଲଟା ସେମାନେ ପୃଥ୍ୱୀ ସହିତ ଖେଳନ୍ତି। ଏବେ ପ୍ରତିଦିନ ପୃଥ୍ୱୀ ଘରୁ ବାହାରକୁ ଯିବାକୁ ଲାଗେ। ଗୋଟିଏ ରାତି, ପୃଥ୍ୱୀ, ପୃଥ୍ୱୀ! କଣ ହେଲା? ଜଣା ନାହିଁ ପୃଥ୍ୱୀ କୋଉଠିକୁ ପଳାଇଲା। ଯେତେବେଳେ ଦୁଇ ଜଣ କବାଟ ପାଖରୁ କଣେଇକି ଦେଖନ୍ତି ତ ପୃଥ୍ୱୀ କାହା ସହ କଥା ହେଉଥାଏ, କିନ୍ତୁ ପୃଥ୍ୱୀର ମା ବାପାଙ୍କୁ କେହି ବି ଦେଖାଯାଆନ୍ତିନି। ସାହସ କରି ପୃଥ୍ୱୀର ବାପା ଜଲ୍ଦି କବାଟ ଖୋଲି ବାହାରୁ ପୃଥ୍ୱୀକୁ କୋଳେଇକି ଭିତରକୁ ଆଣନ୍ତି ଆଉ କବାଟ ବନ୍ଦ କରିଦିଅନ୍ତି। ପୃଥ୍ୱୀ, ତତେ ମନା କରିଥିଲି ନା ବାହାରକୁ ଯିବା ପାଇଁ? ଆଉ ତୁ କାହା ସହ କଥା ହଉଥିଲୁ? ବାପା, ବାହାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଟିକେ ଅଦ୍ଭୁତ, କିନ୍ତୁ ପ୍ରତିଦିନ ସେମାନେ ମୋ ସହିତ ଖେଳୁଛନ୍ତି। କିନ୍ତୁ ଆମକୁ ତ ସେଠି କେହି ବି ଦେଖାଗଲେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ନାଇଁ, ଏବେ ତୁ ବାହାରକୁ ଯିବୁନି। ଚାଲେ, ରାତି ବହୁତ ହେଇଗଲାଣି, ଚୁପଚାପ ଯାଇକି ଶୋ। ପୁଣି ସମସ୍ତେ ଶୋଇପଡ଼ନ୍ତି। ତା ପରଦିନ ରାତିରେ ପୃଥ୍ୱୀର ବାପାକୁ ପୃଥ୍ୱୀର ଜେଜେ ବାପା ସ୍ୱପ୍ନରେ ଦେଖାଯାଆନ୍ତି ଆଉ କୁହନ୍ତି, ପୁଅ, ଆମେ ଏ ଗାଁର ରକ୍ଷା କରୁଛୁ, ଆମେ କାହାକୁ ମାରୁନାହୁଁ। କିଛି ଲୋକ ଆମ ନାଁରେ ଭୁଲ ଗୁଜବ ପ୍ରଚାର କରିଛନ୍ତି କି ଆମେ ସମସ୍ତଙ୍କୁ ମାରି ଦଉଛୁ। ପୃଥ୍ୱୀ ସହିତ ଆମେ ସମସ୍ତେ ଖେଳୁଛୁ। ଆମେ ସମସ୍ତେ ଏଇ ଗାଁର ଲୋକ, ତୁମମାନଙ୍କର ଗୁରୁଜନ। ଏତିକିରେ ପୃଥ୍ୱୀର ବାପାର ନିଦ ଖୋଲିଯାଏ। ପୃଥ୍ୱୀ, ପୃଥ୍ୱୀ! ଆଜ୍ଞା ବାପା, କଣ ହେଲା? ଏଇଠିକି ଆସେ ପୁଅ। ପୃଥ୍ୱୀର ବାପା ପୃଥ୍ୱୀର ଜେଜେ ବାପାର ଫଟୋ ଦେଖେଇକି କୁହନ୍ତି, ପୃଥ୍ୱୀ, କଣ ତୁ ରାତିରେ ୟାଙ୍କ ସହ କଥା ହଉଛୁ? ହଁ, ଇଏ ମତେ ବହୁତ ଭଲ ପାଆନ୍ତି। ଏବେ ପୃଥ୍ୱୀର ବାପାଙ୍କୁ ସବୁ ବୁଝା ପଡେ। ପରଦିନ ପୃଥ୍ୱୀର ବାପା ପଞ୍ଚାୟତରେ ସବୁ କଥା କୁହନ୍ତି, କିନ୍ତୁ ଲୋକମାନେ ମାନନ୍ତିନି। କିନ୍ତୁ ଯେତେବେଳେ ପୃଥ୍ୱୀ କହେ କି ସେ ସତ କଥା କହୁଛି, ତ ସବୁ ଲୋକମାନେ ନିଜ ଘରୁ ରାତିରେ ଲୁଚି ଲୁଚି ଦେଖନ୍ତି। କାହାକୁ କିଏ ବି ଦେଖାଯାଆନ୍ତିନି। କିନ୍ତୁ ପୃଥ୍ୱୀ ପୁରାପୁରି ଭଲରେ ରହେ ଆଉ ଖେଳୁଥାଏ। ଏହା ଦେଖିକି ଗାଁ ଲୋକଙ୍କର ଡର ସରିଯାଏ ଆଉ ଗାଁ ଲୋକମାନେ ବିନା ଡରରେ ରୁହନ୍ତି।